ଦୁଇ ପ୍ରକାର ଲୋକ। ଗୋଟେ ହେଉଛି ଆମେ ଚାହିଁବା ସ୍ତ୍ରୀ ଲୋକମାନେ ସୀତା ଭଳି ହୁଅନ୍ତୁ। ଯେତେବେଳେ ସେଇ ସ୍ତ୍ରୀ ଲୋକ ପୁରୁଷ ଲୋକ କିଛି ଭଲ ଭାଷଣ ଦେଉଛି, ଭଲ ଜାଗାରେ କିଛି ଗୋଟେ କହୁଛି, ସେଇ ଟାଇପ୍ର କଥା କହୁଛି, କହିବେ ଆମ ପୁଅ ବହୁତ ଭଲ, ଭଲ କଥାବାର୍ତ୍ତା କଲା। କିନ୍ତୁ ଯଦି ଗୋଟେ ସ୍ତ୍ରୀ ଲୋକ ବା ଗୋଟେ ଝିଅ ପିଲା ସେଇ ଟାଇପ୍ର ଭାଷଣ ଦେଉଛି, ଆମ ସୋସାଇଟି କ'ଣ କହୁଛି? ଆରେ ଇଏ କ'ଣ ରାମଚଣ୍ଡୀ ହେଇଗଲା ନା କ'ଣ? ତେଣୁ ଆମେ ସୀତାକୁ ଭଲ ପାଉଛେ, ରାମଚଣ୍ଡୀକି ବି ଭଲ ପାଉଛେ, କାରଣ ରାମଚଣ୍ଡୀ ତ ସୀତାଙ୍କର ଗୋଟେ ରୂପ। ତେଣୁ ଏଇଟା ଆମେ ଆକ୍ସେପ୍ଟ କରିବା ସୋସାଇଟିରେ। ଧୀରେ ଧୀରେ ସୋସାଇଟି ଟ୍ରାନଜିଟ୍ କରୁଛି। ଝିଅ ପିଲାମାନଙ୍କୁ ଆପଣ ଦେଖନ୍ତୁ, ଏଇଠି କେତେ ଜଣ ଝିଅ ପିଲା ଅଛନ୍ତି, କେତେ ଜଣ ପୁଅ ପିଲା ଅଛନ୍ତି, ନାଇଁ କେତେ ଜଣ ପୁରା ଦେଖିଲେ। ତେଣୁ ଝିଅ ପିଲାମାନେ ଧୀରେ ଧୀରେ ବଢ଼ିବେ।
ନା, ଅଙ୍କିତା ସୀତା ନା ରାମଚଣ୍ଡୀ, ସେଇଟା ତୁଳନା କରୁଛନ୍ତି?
ଯେତେବେଳେ ଝିଅ ପିଲାମାନେ ନାଇଁ, ମୁଁ କ'ଣ କହୁଛି, ତୁଳନା ନାହିଁ, ମୁଁ କ'ଣ କହୁଛି କି ଆମ ସୋସାଇଟି ପୁଅମାନେ ଯଦି ସେଇ କଥାଟା କହୁଛନ୍ତି ତାକୁ ଆକ୍ସେପ୍ଟ କରୁଛନ୍ତି, ଯଦି ଝିଅ ସେଇ ପିଲା ସେଇ କଥା କହୁଛନ୍ତି ସେଟା ବର୍ତ୍ତମାନ ଯାଏ ଆକ୍ସେପ୍ଟ କରିନାହାନ୍ତି, ବଟ୍ ଧୀରେ ଆମେ ଟ୍ରାନଜିସନରେ ଅଛେ।
ପୁରୁଷ କେନ୍ଦ୍ରିକ ସମାଜ।
ହଁ, ତେଣୁ ଧୀରେ ଧୀରେ ଟ୍ରାନଜିସନରେ ଅଛେ। ସେଟା ହେବ କେତେବେଳେ? ଯେତେବେଳେ ବହୁତ ଝିଅ ପିଲା, ବହୁତ ସ୍ତ୍ରୀ ଲୋକ ବାହାରକୁ ଆସିବେ, ସେଟା ହେବ।
କୋଉ ଦୃଶ୍ୟକୁ ଦେଖି ଏ କଥା କହୁଛନ୍ତି? ପବରେ ନାଚିବାର ଦୃଶ୍ୟକୁ ନା?
ମାନେ ଆମର ଯେଉଁ କମେଣ୍ଟ ଆପଣ ଯେଉଁ ଦେବେ, ଲୋକମାନେ ଯେଉଁ କମେଣ୍ଟ କରୁଛନ୍ତି ସେଇମାନଙ୍କୁ ଦେଖିକିରି।
ଆଚ୍ଛା, ଯେଉଁମାନେ କମେଣ୍ଟ କରୁଛନ୍ତି, ଭିଡ଼ିଓ ଭାଇରାଲ କରୁଛନ୍ତି, ସେମାନଙ୍କ ଉପରେ ଇମିଡ଼ିଏଟ୍ ଆକ୍ସନ୍ ଚାହିଁବେ କି?
ଆମେ ତ କହିଛୁ ଆକ୍ସନ୍ ନେବା ପାଇଁ ଆଣ୍ଡ କହିଛୁ ଆଣ୍ଡ ସରକାର ସେ।
ହଟେଇବାକୁ ଚାହିଁବେ ସୋସିଆଲ ମିଡିଆ?